ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ହ୍ୟାପି ଗଣେଶ ଚତୁର୍ଥୀ। ଆଜି ବହୁତ ବଢ଼ିଆ ଦିନ। ତ ଠାକୁରଙ୍କର ତ ପୂଜା ଜାଣିଥିବେ, ଗଣେଶ ଠାକୁରଙ୍କର ପୂଜା। ଆଜି ସେ ସମସ୍ତଙ୍କର ବିଘ୍ନ ହରଣ କରିବେ। ତେଣୁ ଆଉ ଡେରି କାହିଁକି? ଜାଣିଛନ୍ତି, ଠାକୁରଙ୍କର ଅତି ପ୍ରିୟ ହେଉଛି ଦୁବ। ତେଣୁ ଏଇ ଦୁବ ମାଧ୍ୟମରେ ଆପଣମାନଙ୍କର ଗୋଟିଏ ଗୋଟିଏ ଛୋଟିଆ ଇଚ୍ଛା ନିଶ୍ଚିତ ଠାକୁର ପୂରଣ କରିବେ। ତ ଚାଲନ୍ତୁ, ବର୍ତ୍ତମାନ ରେଡି ହେଇଯିବା। ପୂଜା ତ ସରିଲାଣି। ତ ସାଙ୍ଗେ ସାଙ୍ଗେ ଗୋଟିଏ ସାଧା କାଗଜ ନେଇଯିବା ଆଉ ସେଥିରେ ଗ୍ରୀନ୍ କାଳିରେ, ଯେଟାକି ଗ୍ରୀନ୍ କଲରରେ ଚାଲୁଥିବ, ସେଇ କାଳିରେ ନିଜର ମନ ର ଯେଉଁ ଇଚ୍ଛା ଅଛି ଆପଣମାନଙ୍କର ସମସ୍ତଙ୍କର ଲେଖିଦେବେ। ଯେମିତିକି ମୁଁ ମୋର ମନର ଇଚ୍ଛା ମୁଁ ଗ୍ରୀନ୍ କାଳିରେ ଲେଖିଦେଲି। ଆଉ ସେଥିରେ ଠାକୁରଙ୍କର ଯେଉଁ ଅତି ପ୍ରିୟ ଦୁବ ତା ସାଙ୍ଗରେ ଦେଇ ତାକୁ ଟିକେ ଫୋଲ୍ଡିଂ କରି ବଢ଼ିଆ ରକମ ଚନ୍ଦନ ଆଉ ସିନ୍ଦୁର ଲଗେଇଦେବେ। ନିହାତି ଠାକୁରଙ୍କ ପାଖରେ ପୂଜା ହେବ ମାନେ ତାକୁ ନିଶ୍ଚିତ ଚନ୍ଦନ ଆଉ ସିନ୍ଦୁର ଦେଇ କାଗଜଟିକୁ ବଢ଼ିଆ ରକମ ସଜେଇକି, ଯେମିତି ଆପଣମାନେ ପାରିବେ, ଯେମିତି ମୁଁ ମୋର ପାରିଛି, ମୁଁ ମୋର ସଜେଇ ଦେଇଛି। ତ ଏଇ ଯେ ଦେଖିପାରୁଥିବେ କେମିତି ଫୋଲ୍ଡିଂ କରିନେଇଛି। ତ ତାପରେ ଗୋଟେ ଟିକେ ଚନ୍ଦନ ଆଉ ସିନ୍ଦୁର ମୁଁ ଦେଇଦେଇଛି। ତ ଆପଣମାନେ ବି ସେମିତି କରନ୍ତୁ। ଆପଣମାନଙ୍କର ଯେ ବି ଇଚ୍ଛା ଅଛି, ଯେକୌଣସି ବି ଇଚ୍ଛା ଅଛି, ନିଶ୍ଚିତ ଠାକୁର ଆଜି ପୂର୍ଣ୍ଣ କରିବେ। ଆଜି ଏଇ ସୁନ୍ଦର ଦିନଟିରେ ଏଇ ଅବସର କେବେ ବି ମିସ୍ କରନ୍ତୁ ନାହିଁ। ନିଶ୍ଚିତ କରନ୍ତୁ, ଦେଖିବେ ନିଶ୍ଚିତ ଫଳପ୍ରଦ ହବ। ତ ଏଇ ଯେ ମୁଁ ଲେଖିଦେଲି ଆଉ ଆଶା କରୁଛି ମୋର ସବୁ ଭାଇ ଭଉଣୀମାନଙ୍କର ମନସ୍କାମନା ପୂର୍ଣ୍ଣ ହଉ। ତ ଏଇ ଛୋଟିଆ କଥାଟା ସମସ୍ତଙ୍କୁ ସେୟାର କଲି। ନିଶ୍ଚିତ ଖୁସିରେ ରହିବେ। ନିଶ୍ଚିତ ମୋ ଭାଇ ଭଉଣୀମାନଙ୍କର ସବୁ ବିଘ୍ନ ହରଣ ହଉ, ମୋର ଏଇଟା ଆଶା। ଖାଲି ମୁଁ ମୋ ନିଜ ସୁଖ ଖୋଜିଲେ ତ ହବନି, ସମସ୍ତେ ଖୁସିରେ ରହିବା ନିହାତି ଦରକାର। ହ୍ୟାପି ଗଣେଶ ଚତୁର୍ଥୀ। ସମସ୍ତେ ଭଲରେ ରୁହନ୍ତୁ।